ବନ୍ଧୁକ ନୁହେଁ, ମାଓବାଦୀଙ୍କ ହାତରେ ବହି। ପ୍ରଶିକ୍ଷଣ ନେଉଛନ୍ତି, ସ୍ୱପ୍ନ ସାଉଁଟୁଛନ୍ତି। ଦିନେ ଯେଉଁମାନେ ହାତରେ ବନ୍ଧୁକ ଧରି ଜଙ୍ଗଲ ଭିତରେ ଆତଙ୍କ ଖେଳାଉଥିଲେ, ଏବେ ସେମାନଙ୍କୁ ଦେଖନ୍ତୁ। ଆତ୍ମସମର୍ପଣ କରିବା ପରେ ବନ୍ଧୁକ ଛାଡ଼ି ନୂଆ ଜୀବନ ଜୀଇଁବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଯେଉଁ ହାତରେ ଦିନେ ବନ୍ଧୁକର ଟ୍ରିଗର ଟାଣୁଥିଲେ, ଏବେ ସେହି ହାତରେ ବହି ଧରି ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି। କେହି କେହି ଟେଲରିଂ ପ୍ରଶିକ୍ଷଣ ନେଉଛନ୍ତି। ଯୁବକମାନେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, ପାଣି ପାଇପ୍ କାମ ଶିଖୁଛନ୍ତି। ଏ ଦୃଶ୍ୟ ହେଉଛି ଗରିଆବନ୍ଧ ଜୀବିକା ମହାବିଦ୍ୟାଳୟର। ଏକଦା ଭୟରେ ରହୁଥିବା ସ୍ଥାନରେ ଆଜି ଶୁଭୁଛି ଶିକ୍ଷକଙ୍କ ଶିକ୍ଷାଦାନ।
चार महिलाएं हैं और दो पुरुष आत्मसमर्पित नक्सली हैं। एक जो है जल वितरण संचालक प्लम्बिंग की बैच है, उसमें वो ट्रेनिंग ले रहा है। उसमें उसको बेसिक हम लोग इलेक्ट्रीशियन, प्लम्बर और मेसन तीनों काम सिखा रहे हैं, ताकि कभी भी पुलिस विभाग में या तो फिर उनके द्वारा कोई प्लम्बिंग का काम स्टार्ट करना हो, स्वरोजगार स्टार्ट करना हो तो वो कर सकते हैं।
ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ମାଓବାଦୀ ନିପାତ ଅଭିଯାନ ଜୋରଦାର ହୋଇଛି। ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଟପ୍ ମାଓ ନେତା ନିପାତ ହୋଇଛନ୍ତି। ଆଉ ମାଓଗଡ଼ ଭୁଶୁଡୁଥିବା ବେଳେ ବଞ୍ଚି ଯାଇଥିବା ନକ୍ସଲମାନେ ଆତ୍ମସମର୍ପଣ କରୁଛନ୍ତି। ତେବେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ପୁନର୍ବାସ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି କହିଛନ୍ତି ଗରିଆବନ୍ଧ ଏସ୍ପି।
जैसे सरकार की जो नक्सल पुनर्वास और आत्मसमर्पण नीति है, उसके तहत जो भी आत्मसमर्पण करता है उनको अलग अलग ट्रेड में ट्रेनिंग देने का प्रावधान है। इसमें लाइवलीहुड कॉलेज की मदद से कुल 6 आत्मसमर्पित नक्सलियों का अभी ट्रेनिंग चलाया जा रहा है।
ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଯେଉଁ ପାଦ ଥରେ ଜଙ୍ଗଲ ପଥରେ ପାର ହେଉଥିଲା, ଏବେ ସେମାନେ ଆତ୍ମନିର୍ଭରଶୀଳତା ଆଡ଼କୁ ପାଦ ବଢ଼ାଉଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।